ବରଗଡ଼ ଗାନ୍ଧୀ ଛକରେ ପୋଲିସକେ ଆକ୍ରମଣ କଲେ କିନ୍ନର୍। କିନ୍ନରମାନଙ୍କର ଆକ୍ରମଣରେ ପୋଲିସ ଆହତ। ବରଗଡ଼ ଗାନ୍ଧୀ ଛକରେ ପୋଲିସ ଉପରେ କିନ୍ନରମାନେ ଆକ୍ରମଣ କରିଛନ୍। ସୂଚନା ଅନୁସାରେ କିନ୍ନରମାନେ ଲୋକମାନଙ୍କୁ ପଇସା ମାଗୁଥିବାର ବେଲକେ ଟ୍ରାଫିକ୍ ଇନଚାର୍ଜ ମଙ୍ଗଲ କିସ୍କୋ କିନ୍ନରମାନଙ୍କୁ ମନା କରିଥିଲେ। ଇ ସମୟକେ ପୋଲିସ ଗାଡ଼ିକେ ଆକ୍ରମଣ କରବାର ସାଙ୍ଗେ ପୋଲିସମାନଙ୍କୁ ଆକ୍ରମଣ କରିଥିଲେ କିନ୍ନର। ଏଟା ନେଇକରି ଦୁଇ ଜଣ କିନ୍ନରକେ ଅଟକ ରଖିଛେ ଟାଉନ ପୋଲିସ। ଗାନ୍ଧୀ ଛକ ଟ୍ରାଫିକ୍ ସିଗ୍ନାଲରେ କିନ୍ନରମାନେ ପୋଲିସ ଉପରେ ଆକ୍ରମଣ କରିଥିଲେ। ତେବେ ଏଇଟା ନେଇକରି ଟାଉନ ପୋଲିସର ଜଣେ ଅଧିକାରୀ ଆହତ ହେଇଛନ୍। ତାକର ଆଙ୍ଗ୍ଠି ଥି ଆହତ ହେଇଥିବାର ବେଲକେ ପୁରୁଣା ହସ୍ପିଟାଲରେ ଫାଷ୍ଟ ଏଡ୍ କରାଯାଇଛି। ତେବେ ଘଟଣାକେ ନେଇକରି ଦୁଇ ଜଣ କିନ୍ନରକେ ଅଟକ ରଖାଯାଇଛି। ଏଟା ନେଇକରି ଅତକା ତଦନ୍ତ ଚଲେଇଛେ ବରଗଡ ପୋଲିସ୍। ବରଗଡ଼ ଜିଲ୍ଲାନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।
ଦହନା।